ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ଗଢ଼ି ଉଠିଥିବା ଲଢୁଆ ସଂଗଠନ ଖଣ୍ଡପଡ଼ା ଦୁର୍ନୀତି ନିବାରଣ ସଂଘର ସାଧାରଣ ବୈଠକ ମାଉସୀ ଦେବୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଂଘର ସଭାପତି ବସନ୍ତ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦେଖାଯାଉଥିବା ବିଭିନ୍ନ ଦୁର୍ନୀତି ଉପରେ ଆଲୋକପାତ କରିଥିଲେ। ଅଞ୍ଚଳରେ ଅନେକ ନିରୀହ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହୋଇଛନ୍ତି। ଏସବୁର ସମାଧାନ ନିମନ୍ତେ ସଂଘ ଆଗାମୀ ଦିନରେ କାର୍ଯ୍ୟନିର୍ବାହୀ ଅଧିକାରୀ ଖଣ୍ଡପଡ଼ା, ଜିଲ୍ଲାପାଳ ନୟାଗଡ଼, ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଅବଗତି କରାଇବା ନିମନ୍ତେ ନିଷ୍ପତ୍ତି ହୋଇଥିଲା। ସଂଘ ବୈଠକରେ 25ରୁ ଅଧିକ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଆଗାମୀ ଦିନରେ ଦୁର୍ନୀତି ବିରୋଧରେ ଖଣ୍ଡପଡ଼ା ଅଞ୍ଚଳରେ ବ୍ୟାପକ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ଗରିବ ନିରୀହ ଲୋକମାନଙ୍କୁ ସାମିଲ ସହିତ ଯୋଜନାକୁ ଠିକ୍ ଭାବେ କାର୍ଯ୍ୟ କରିବା ସଂଘର ପ୍ରଥମ କାର୍ଯ୍ୟ ବୋଲି ସମ୍ପାଦକ ପରଶୁରାମ ପାଢ଼ୀ କହିଥିଲେ।
ଆପଣଙ୍କର ଟିକେ ପରିଚୟ ଦେଲେ।
ମୁଁ ହେଉଛି ବସନ୍ତ କୁମାର ମିଶ୍ର, ଦୁର୍ନୀତି ନିବାରଣ ସଂଘର ସଭାପତି।
ଆଜି ଆପଣ ଯେଉଁ ଉମାଦେବୀ ପୀଠରେ ବସିଥିଲେ, ଦୁର୍ନୀତି ନିବାରଣ ସଂଘର ସଭାପତି ଭାବରେ ଆପଣଙ୍କ ଯେଉଁ ଟିମ୍ ବସିଥିଲେ, ଆପଣଙ୍କର କ'ଣ ଏହାର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ହେଲା ଏଇ ଏନ୍ଏସିର ଉନ୍ନତି ବିଧାନ କରିବା।
ଆଜ୍ଞା, ଯେଉଁ ଦୁର୍ନୀତି ବଢ଼ି ଚାଲିଛି, ଦୁର୍ନୀତି ନିବାରଣ ମଞ୍ଚ ଆପଣ କରିଛନ୍ତି।
ଆଜ୍ଞା।
ସଂଘ। ଆଚ୍ଛା, ଦୁର୍ନୀତିର ଉତ୍ପାଟନ କରି ଆପଣଙ୍କ ସଂଘର ମୁଖ୍ୟ।
ଆଜ୍ଞା।
ଯେଉଁଠି ଦୁର୍ନୀତି ହେଉଛି ତାକୁ ଆପଣ କେମିତି ଉତ୍ପାଟନ କରିବେ, ପ୍ରକୃତ ଲୋକ ନ୍ୟାୟ ପାଇବ, ତାପରେ ସଂଘଟା କରିଛନ୍ତି।
ଆଜ୍ଞା।
ଆପଣ ଟିକେ କହିଲେ।
ଆମର ଖଣ୍ଡପଡ଼ାରେ ଯେଉଁ ଦୁର୍ନୀତି ନିବାରଣ ସଂଘ ହେଇଛି, ଆମେ ଆଗାମୀ ଇଏ ବିଗତ କେତେ ବର୍ଷ ତଳେ ମଧ୍ୟ ବି ଆମେ ଏଇ ସଂଘ ଗଢ଼ିଥିଲୁ ଏବଂ ଦୁର୍ନୀତି ନିବାରଣ ପାଇଁ ଆମେ ବିଭିନ୍ନ ପ୍ରକାର ସଭା ସମିତି କରିଛୁ, ଯାହାଫଳରେ ସେତେବେଳର ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସେ କଥା ବି ମାନିଛନ୍ତି। ତେଣୁ କରୋନା ସକାଶେ ଏଇ ବର୍ଷେ ଦେଢ଼ ବର୍ଷ ହେଲା ବନ୍ଦ ଅଛି। ପୁଣି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରସ୍ତୁତ।
ମୁଁ ପରଶୁରାମ ପାଢ଼ୀ, ଖଣ୍ଡପଡ଼ା ଦୁର୍ନୀତି ନିବାରଣ ସଂଘର ସମ୍ପାଦକ।
ଆପଣ ଆଜି ଉମାଦେବୀଙ୍କ ପୀଠରେ ବସିଥିଲେ, ସର୍ବନିମ୍ନ ମୁଁ ଦେଖିଲି 20ରୁ ଉର୍ଦ୍ଧ୍ୱ, କିନ୍ତୁ ଯାହା ହଉ ଆପଣଙ୍କର ଯେଉଁ ଏକତା ଅଛି, ସେ ଏକତାକୁ ଯେଉଁ ଲକ୍ଷ୍ୟ ରଖି କରିଛନ୍ତି, ବହୁତ ଦିନ ହେଲା ଏ ସଂଘଟି ଆମ ଦୃଷ୍ଟିକୁ ଆସିଛି। କିନ୍ତୁ ତାପରେ ଆଜି କୁହନ୍ତୁ, ଲୋକଙ୍କର କ'ଣ ଉପକାର ଆସିପାରିବ?
ଖଣ୍ଡପଡ଼ା ଦୁର୍ନୀତି ନିବାରଣ ସଂଘ ସମ୍ପୂର୍ଣ୍ଣ ନିରୀହ, ଦୁସ୍ଥ ଏବଂ ଆମ ଖଣ୍ଡପଡ଼ା ଅଞ୍ଚଳରେ ଥିବା ଅସହାୟ ଲୋକଙ୍କ ସାହାଯ୍ୟ ନିମନ୍ତେ ଗଢ଼ା ହେଇଛି ଏବଂ ଆମ ଖଣ୍ଡପଡ଼ା ଅଞ୍ଚଳର ପରିବେଶ ତଥା ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏହି ସଂସ୍ଥାଟି କାର୍ଯ୍ୟ କରିବା ପାଇଁ ଆମେ ତିଆରି କରିଛୁ।
ନୟାଗଡ଼ରୁ ନିରଞ୍ଜନ ଦାସ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।